କୋରାପୁଟ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ରାଜ୍ୟ ସ୍ତରୀୟ ଆଦିବାସୀ ମହୋତ୍ସବ ରୌପ୍ୟ ଜୟନ୍ତୀ ପରବ 2022 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିକାଶ, ସଂଖ୍ୟା ଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ କୁମାର ମାଝୀ, କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ବଡ଼ାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକାମ, ଜିଲ୍ଲାପାଳ ଏମ୍ ଅବଦୁଲ ଅକ୍ତାର, କୋରାପୁଟ ଆରକ୍ଷୀ ଅଧୀକ୍ଷକ ବରୁଣ କୁମାର ଗୁଣ୍ଡପାଲି ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପରବ ପତାକା ଦେଖାଇ ପରବର ଶୁଭାରମ୍ଭ କରିଥିଲେ।
ନିଶ୍ଚିତ ଭାବେ ଆଜି କୋରାପୁଟ ପରବ 2022 ଆରମ୍ଭ ଶୁଭ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଯେହେତୁ ଆଜିର ଲକ୍ଷ୍ୟ, ପରବର ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ଏକତ୍ରିତ କରିବା, ଯେଉଁ କଳା ପ୍ରତିଭା ରହିଛି ସେମାନଙ୍କୁ ଗୋଟେ ମଞ୍ଚରେ ଏକତ୍ରିତ କରିବା, ତାଙ୍କୁ ସମ୍ମାନିତ କରିବା ଏବଂ ବିକାଶର ସମସ୍ତ ବିକାଶ କିପରି ଭାବରେ ଜିଲ୍ଲା ପ୍ରଶାସନ ରହିକରି ତାଙ୍କ ବିକାଶର ଯେଉଁ ଆଗକୁ କିପରି ହେଇପାରିବ, ସମସ୍ତେ ଏଇଟା ଏକତ୍ରିତ ହେଇକରି ତାକୁ କିପରି ଭାବେ ବିକାଶ କରିପାରିବ, ସେଥିପାଇଁ ବୋଲି ଏଇ ପରବର ମୂଳ ଲକ୍ଷ୍ୟ।
ଏ ପର୍ବ ଆଜି ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି, କେତେ ସଫଳ ହେଇଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ବହୁତ ସଫଳ ହେଇଛି ଏବଂ ଆଗକୁ ବି ବହୁତ ସଫଳ ହେବା କାର୍ଯ୍ୟକ୍ରମ ଅଛି। ଯେହେତୁ ବିକାଶର କାର୍ଯ୍ୟକ୍ରମ ବହୁତ ଆଗକୁ ଅଛି, ତେଣୁ ନିଶ୍ଚିତ ଭାବେ ଆଜି ଯେତେ ବି ମା ଭଉଣୀମାନେ ଠାରୁ ଆରମ୍ଭ କରି ଯେତେ ଆଜି ଆପଣଙ୍କୁ 350ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଯେତିକି ହେଇଛି, ଯେଉଁ ତାଙ୍କର ଯେଉଁ ମହିଳାମାନଙ୍କର ଯେଉଁ ଆର୍ଥିକ ବିକାଶ କ୍ଷେତ୍ରରେ ତାଙ୍କର ଯେଉଁ ଆଦାନ ପ୍ରଦାନ କ୍ଷେତ୍ରରେ ଅନ୍ୟଠାରୁ ଶିଖିବେ ଏବଂ ନିଜର ଠାରୁ ବି ଅନ୍ୟମାନେ ଶିଖିବେ, ଏହା ଗୋଟେ ସମସ୍ତଙ୍କୁ ଗୋଟେ ମଞ୍ଚ ତିଆରି କରିପାରିବେ।
ଆଚ୍ଛା, ମହିଳାମାନଙ୍କର ଦକ୍ଷତାର ବିକାଶ, ନିଜର ଯେଉଁ ଉତ୍ପାଦନର ବୃଦ୍ଧି ଏବଂ
ଭାବେ ବଢ଼ିଛି। ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଆଜି SHG ମା ମାନେ ସମସ୍ତେ ଯେତିକି ଗାଁ ଗହଳିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆର୍ଥିକ ବିକାଶ ପାଇଁ ସମସ୍ତେ ନିଜର ଗୋଟେ ସଚେତନ ବାର୍ତ୍ତା ଦେଇଛନ୍ତି।
ଆଦିବାସୀମାନଙ୍କ କଳା, ସଂସ୍କୃତି ଏବଂ ପରମ୍ପରା କିପରି ଭାବରେ ଜୀବନ୍ତ ରହିବ, ସୁରକ୍ଷିତ ରହିବ, ସେଥିପାଇଁ ନିରନ୍ତର ପ୍ରୟାସ କରିଆସିଛି ଜିଲ୍ଲା ପ୍ରଶାସନ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରିଛନ୍ତି, ତାର ମଧ୍ୟ ଲକ୍ଷ୍ୟ ଯେ ଓଡ଼ିଶାର 63 ଗୋଟି ଆଦିବାସୀମାନଙ୍କର କଳା, ସଂସ୍କୃତି ଏବଂ ତାଙ୍କର ପରମ୍ପରା ବଞ୍ଚିକି ରହୁ, ଯଦ୍ୱାରା କି ଆମେ ଅତୀତକୁ ଜାଣିପାରିବା। କାରଣ ଏଇ ଆବାହମାନ କାଳରୁ ଚାଲି ଆସିଛି ଆମର ପରମ୍ପରା ସଂସ୍କୃତି, ଯାହାକି ସାରା ପୃଥିବୀରେ ବିରଳ ଏବଂ ଏହା କୌଣସି ଜାଗାରେ ଏହା ଦେଖାଯାଏ ନାହିଁ। ଏହାର ମାହାତ୍ମ୍ୟତା ଅଛି। ତେଣୁକରି ଉତ୍ସବକୁ ଆଜି କୋରାପୁଟ ଜିଲ୍ଲାବାସୀ ବହୁ ସମାରୋହରେ ପାଳନ କରୁଛନ୍ତି।
3 ଦିନ ଧରି ରାଜ୍ୟସ୍ତରୀୟ ଆଦିବାସୀ ମହୋତ୍ସବ ରୌପ୍ୟ ଜୟନ୍ତୀ ପର୍ବ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପରବ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଣ୍ଡିଆ ଗେଟ୍ ମୁଖ୍ୟ ଆକର୍ଷଣ ପାଲଟିଛି।
ବର୍ଷ ପରେ ଆଜି ପରବ ସେଲିବ୍ରେଟ୍ କରିବା ପାଇଁ ସୁଯୋଗ ମିଳିଲା ଆମକୁ। କରୋନା ପାଇଁ 2 ବର୍ଷ ପାଇଁ ରଦ୍ଦ ହେଇଯାଇଥିଲା। ମାସେ ନଭେମ୍ବର 17ରୁ ଆରମ୍ଭ ହେଇକିନା ଆଜି ଏଇଠି ପରବ ଯେଉଁ ଫଙ୍କସନ୍ ଚାଲିଛି, ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ଜିଲ୍ଲା ପ୍ରଶାସନ ଟିମ୍କୁ, ସବୁ ଆଦିବାସୀମାନଙ୍କୁ, ସବୁ ଯେଉଁ ପାର୍ଟିସିପେଣ୍ଟସ୍ ମାନେ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ପରବ ଗୋଟେ ଫଙ୍କସନ୍ ଏମିତି ଯେଉଁଠିକି ଆମ ଆଦିବାସୀ କଳା ସଂସ୍କୃତିକୁ ବାହାରେ ନେଇ ଆସି ତାକୁ ଶୋକେସ୍ କରିବାର ଆବଶ୍ୟକତା ଅଛି। ଏଇଟା ନିହାତି ଭାବେ ଆମେ ବ୍ଲକ୍ ସ୍ତରରେ କରିଛୁ। ଆଶା ଅଛି କି ଏଇଟା ଆମେ ଷ୍ଟେଟ୍ ଲେଭେଲରେ, କଣ୍ଟ୍ରି ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ କେମିତି ନେଇଯିବ ତା ପାଇଁ ଆମର ପ୍ରୟାସ ରହିବା ଅଛି। ଆଣ୍ଡ ମୁଁ ସମସ୍ତଙ୍କୁ ଏଇ ଆଗ୍ରହ କରିବି କି ଏଇ ସୁଯୋଗ ନେଇକିନା ଆପଣମାନେ ଯେତେ କଳା ସଂସ୍କୃତି ଅଛି ଆଗକୁ ନେଇ ଆସନ୍ତୁ। ଆମ କର୍ତ୍ତବ୍ୟ ରହିଲା ଆମ MP, MLA ସମସ୍ତଙ୍କର କି ଆପଣ କଳା ପ୍ରତିଭାକୁ ଆମେ ଆଗେଇ ନେଇକିନା ଯିବୁ ବୋଲି।
ସାର୍, ରୌପ୍ୟ ମହୋତ୍ସବକୁ ଟିକେ ଆଉ ଟିକେ ବ୍ୟାପକ ହେବାର ଥିଲା କି ସାର୍?
ନାଇଁ, ଠିକ୍ ଭାବରେ ଅଛି। ଏବେ ଦେଖିବେ ଯଦି ଆମେ କରୋନା ପରେ ଏବେ ସାଙ୍ଗେ ସାଙ୍ଗେ ଏଇଟା ଷ୍ଟାର୍ଟ କରୁଛୁ ଆଣ୍ଡ ନିହାତି ଭାବେ ଆଜି ପ୍ରଥମ ଦିନ, ସେ ଏବେ ଟିକେ ଭିଡ଼ କମ୍ ଅଛି, ମାତ୍ର କାଲିରୁ ଦେଖିବେ ବହୁତ ଅଧିକ ଭିଡ଼ ଥିବ ଆଣ୍ଡ ମୋତେ ଲାଗୁଛି କାଫି ପ୍ରିପାରେସନ୍ କରିଛନ୍ତି, ଏଇଟା ଯଥେଷ୍ଟ ଅଛି।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍, ଦୁରୁଆ ଜାତିକୁ ଯେଉଁ ଜନ ଆଦିବାସୀ ମାନ୍ୟତା ମିଳିନାହିଁ ବୋଲି ସେମାନେ ପରବରେ ଅଂଶଗ୍ରହଣ କରିନାହାନ୍ତି ସାର୍, ଏ ନେଇ କ'ଣ କହିବେ ସାର୍?
ଧୁରା ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆପଣ ପାଇଁ ଆପଣ MP ଲଢ଼ୁଛି ପାର୍ଲାମେଣ୍ଟରେ। ଏବେ 2 ଦିନ ତଳେ ମୋର ଗୋଟେ ଅଭିଭାଷଣ ଥିଲା, ଯେଉଁ ଗୋଟେ ହିମାଚଳର ବିଲ୍ ନେଇକିନା ଆସିଥିଲେ, ସେଇଠି ବି ଜୋରଦାର ଦାବି କରାଯାଇଛି। ମୋତେ ମନ୍ତ୍ରୀ ନିଜେ ଆଶ୍ୱାସନ ଦେଇଛନ୍ତି କି ଏଇଟା ଯଥାଶୀଘ୍ର ହେବ, ଓଡ଼ିଶାର ବିଲ୍ ଆମର ବହୁତ ଜଲ୍ଦି ଆସିବ, ସେତେବେଳେ ଧୁରୁଆ ଜାତିକୁ ତାଙ୍କେ ଆଦିବାସୀ ମାନ୍ୟତା ଦେବେ ନିହାତି ଭାବେ ଅଛି।
ଏ ମାଟି ମା ପାଇଁ ଗାଁ ଗହଳିର କଳା ସଂସ୍କୃତି ବଞ୍ଚେଇବା ପାଇଁ ମୁଁ ଭାଷଣରେ ବି କହିଲି, 2095ରେ, 95ରେ, ସରି, 2095ରେ ଆମେ ଡଙ୍ଗର ନାଁରେ ଆରମ୍ଭ କରିଥିଲୁ। ଆଜି 25 ବର୍ଷ ପୂର୍ଣ୍ଣ ହେବାକୁ ବସିଲାଣି। 2096ରେ, 95ରେ ଆରମ୍ଭ ହେଲା ଡଙ୍ଗର ନାଁରେ, 96ରେ ଆରମ୍ଭ ହେଲା ପର୍ବ ନାଁରେ। ଏବଂ ବହୁ କଲେକ୍ଟର ଆସିଲେଣି, ବହୁତ SP ଆସିଲେଣି, ବହୁତ MLA ଆସିଲେଣି, କିନ୍ତୁ ଏ ପରବ ଚାଲିଛି। ଆସନ୍ତା ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ବି ଏ ପର୍ବ ଚାଲିବ। ଓଡ଼ିଶାର ପ୍ରଥମ ଜିଲ୍ଲା ଯିଏକି ପର୍ବ ଆରମ୍ଭ କରିଥିଲା। ମୋ ଗାଁର ମୋ ଝିଅ ବୋହୂମାନଙ୍କର, ମୋ ପୁଅ ଝିଅମାନଙ୍କର ଯେଉଁ କଳା ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ ଆଗକୁ ବଢ଼ିବା ପାଇଁ ଆଶା ବିଶ୍ୱାସ ଯେ ଏପରି ଭାବରେ ଚାଲିଲେ ଆଗକୁ ବଢ଼ିବ ବୋଲି ଆଶା କରୁଛୁ। ଆମର ପିଲାମାନେ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଜିଲ୍ଲାକୁ ଯିବାର ସୁବିଧା ପାଉନାହାନ୍ତି। ଯିବା ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟକୁ ଯିବାର ଆବଶ୍ୟକତା ରହିଛି। ଏବଂ ମୁଁ ଦାବି କରିଛି ଏବଂ ଅନୁରୋଧ କରିଛି ଯେ ପରବ ପଡ଼ିଆ ଗୋଟେ କରାଯାଉ। ଏଇଟା କଲେଜ ପଡ଼ିଆ, ନିଜସ୍ୱ ପଡ଼ିଆ ଗୋଟେ କରାଯାଉ ବୋଲି ଅନୁରୋଧ କରିଛି।
ଠିକ୍ ଅଛି ଆଜ୍ଞା। ସାଧାରଣ ଗୋଟେ ଆଲୋଚନା ହେଉଛି ଯେ ବର୍ତ୍ତମାନ
ଥାନ୍ତା, ଯେହେତୁ କୋଅର୍ଡିନେଟର ଅଭାବ ରହିଛି।
କାହା କାହା ଭିତରେ କୋଅର୍ଡିନେଟ୍ ଅଭାବ ରହିଲା?
ପ୍ରଶାସନ ସ୍ତରର ଅଭାବ ଅଛି, ପ୍ରଶାସନ ସ୍ତରର ଅଭାବ ରହିଲା କି?
ମୁଁ କ'ଣ କହିଲି ଆପଣମାନେ ବୁଝି ଯାଇଥିବେ।
ମୁଁ ତ କହିଲି ତ ମୋବାଇଲଟା
ଆମକୁ BDO ମାନେ ଡାକିଲେ, ଆମେ ଗଲୁ, ଢେମସା ଡଗେଇଲୁ, ଆଇଲୁ, ଏତିକି ଆମେ କଲୁ। ମୁଁ କହିଲି।
କୋରାପୁଟରୁ ସୁନାମ ହନ୍ତଳଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।